ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ପାଣି ଆଣିବା ଡେରି ହେବାରୁ ସ୍ତ୍ରୀ ମୁହଁକୁ ଖଟ ବାଡ଼ରେ ପିଟି ନାକ ଫଟେଇଲେ ସ୍ୱାମୀ। ଦର୍ଶକ ବନ୍ଧୁ, ଆଜି ବି ସମାଜରେ ବଞ୍ଚି ରହିଛନ୍ତି ଅନେକ ଯୌତୁକ ଲୋଭୀ ରାକ୍ଷସ। ଯୌତୁକ ପାଇ ଭୁଲି ଯାଉଛନ୍ତି ନିଜର ମାନବିକତା ଓ ଭୁଲି ଯାଉଛନ୍ତି ବେଦୀରେ ବସି ଭଗବାନଙ୍କୁ ସାକ୍ଷୀ ରଖି କଥା ଦେଇଥିବା ସାତ ଜନମର ଯୁଗ ଯୁଗର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ। ଆଉ କଥା ଦେଇଥିବା ସମ୍ପର୍କକୁ ଯୌତୁକ ଲୋଭୀ ଶାଶୁ ଶ୍ୱଶୁର ଓ ଯୌତୁକ ରୂପୀ ରାକ୍ଷସ ସ୍ୱାମୀ ଦାଉରୁ ରକ୍ଷା ପାଇବା ପାଇଁ ସ୍ତ୍ରୀ ନେଉଛି ଆଇନର ପ୍ରଶ୍ରୟ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଧୀନ ମଧୁଶାସନ ଗ୍ରାମର ଫକୀର ବେହେରା ଓ ପ୍ରମିଳା ବେହେରାଙ୍କ ପୁତ୍ର ଗୌରାଙ୍ଗ ବେହେରାଙ୍କୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଜିଗିନପୁର ଗ୍ରାମର ରବୀନ୍ଦ୍ର ବେହେରା ଝିଅ ଧରିତ୍ରୀ ବେହେରା 5 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବର୍ତ୍ତମାନ ଧରିତ୍ରୀଙ୍କର ଏକମାତ୍ର 4 ବର୍ଷର ଶିଶୁକନ୍ୟା ଅଛନ୍ତି। ବିବାହର 5 ବର୍ଷ ପୂରଣ ହୋଇଥିଲେ ବି ଧରିତ୍ରୀ ବିବାହର ମାସ କେତେଟା ପରଠୁ ଆଜି ପର୍ଯ୍ୟନ୍ତ ଯୌତୁକ ଲୋଭୀ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ଦ୍ୱାରା ବିଭିନ୍ନ ସମୟରେ ମାଡ଼ ଗାଳି ସହ ବିଭିନ୍ନ ଶାରୀରିକ ଓ ମାନସିକ ନିର୍ଯାତିତ ହେଉଛନ୍ତି। ହେଲେ ଆଜି ପରିସ୍ଥିତି ଥିଲା ସମ୍ପୂର୍ଣ୍ଣ ଅଲଗା। ସ୍ୱାମୀ ଗାଧୋଇବା ପାଇଁ ଗରମ ପାଣି କରି ସଠିକ୍ ସମୟରେ ନ ଦେଇପାରିବାରୁ ଧରିତ୍ରୀକୁ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମାଡ଼ ମାରି ଲହୁଲୁହାଣ କରିଥିଲେ ଓ ସ୍ୱାମୀ ଶେଷରେ ଧରିତ୍ରୀଙ୍କ ମୁହଁକୁ ଖଟ ବାଡ଼ରେ ବାଡ଼େଇ ତାଙ୍କ ନାକକୁ ଫଟାଇ ଦେଇଛନ୍ତି। ଏ ଖବର ଧରିତ୍ରୀ ତାଙ୍କ ବାପାଙ୍କୁ ଜଣାଇଥିଲେ। ବାପା ପହଞ୍ଚି ଝିଅକୁ ନିକଟସ୍ଥ ମେଡିକାଲରେ ଚିକିତ୍ସିତ କରାଇଥିଲେ। ପରେ ପରେ ଧରିତ୍ରୀ ନିଜ ଅସହାୟ ଓ ନ୍ୟାୟ ପାଇବା ନେଇ ନିକଟସ୍ଥ କୁଦାନଗରୀ ଥାନାରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ନାମରେ ଯୌତୁକ ନିର୍ଯାତନା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କୁଦାନଗରୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥର ଦେଖିବାକୁ ବାକି ରହିଲା, ନିରୀହ ଧରିତ୍ରୀକୁ କୁଦାନଗରୀ ପୋଲିସ କି ପ୍ରକାର ଆଇନ ପ୍ରଦାନ କରୁଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।